ମୁଁ ସେ ରେସ୍ରେ ନାହିଁ, ମୁଁ ଥାର୍ଡ଼ ଗ୍ରେଡ଼୍। ମୋ ପିଲାଟି ଦିନୁ ମୁଁ ତୃତୀୟ ଶ୍ରେଣୀ କର୍ମଚାରୀ। ତୃତୀୟ ଶ୍ରେଣୀ କର୍ମଚାରୀ ନା 3 7 ବର୍ଷ ଚାକିରି କରିଛି। Clerk, computer, junior statistical assistant, ତାପରେ ପଞ୍ଚାୟତ ସମିତି ଚେୟାର, ପ୍ରମୋଟେଡ଼ ଲୋକ। ମୁଁ ସେ ରେସ୍ରେ ନାହିଁ। ପିଲାଟି ଦିନୁ ଥାର୍ଡ଼ ଗ୍ରେଡ଼୍, ମୁଁ କାହିଁ ସେ ଏ ଗ୍ରେଡ଼କୁ ଲୋଭ କରିବି? ମୁଁ ସବୁଠୁ ବେଟର ଭାବୁଛି ସେ ଯେଉଁ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହେବ। ଯାହାଙ୍କୁ ପଠେଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି? କାହିଁ, କ'ଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ୍, ଗୋପବନ୍ଧୁଙ୍କ ଭଳିଆ ତାର କ୍ଲିନ୍ ଇମେଜ୍। ତେଣୁ ଯଦି ଗୋପବନ୍ଧୁ ଟାଇପ୍ର ଲୋକ, ଆମର ଏଠି ପ୍ରଥମ ସଭାପତି ଗୋପବନ୍ଧୁ, ଅଶୋକ ହେଇଯିବ, କ୍ଷତି କ'ଣ? ଏ ଏକଦମ ବାଜେ ଇମେଜ୍, ବାଜେ ଇମେଜ୍। କଂଗ୍ରେସଟାକୁ ହତ୍ୟା କରାଯାଉଛି। କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ତେଣୁ ମୁଁ ଭାବୁଛି ସବୁଠୁ the best Ashok ହବ ଆମର ସଭାପତି। ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସରେ ମନ୍ଦିରର ଚାର୍ଜରେ ଅଛି, ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସରେ ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସିଏ ଅଛି। ବଢ଼ିଆ ହବ ସେ। ଏକଦମ ବିଶୃଙ୍ଖଳା, ଏଭଳିଆ ହେବା ଉଚିତ ନୁହଁ। ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆଇଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି। କି କଥା ଏଗୁଡ଼ାକ? କଂଗ୍ରେସଟାକୁ ହତ୍ୟା କରିବା ଷଡ଼ଯନ୍ତ୍ର ଇଏ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଯାହାକୁ ପଠେଇବେ, ଆମେ ତାକୁ ଧରି କଂଗ୍ରେସ କାମ କରିବୁ। ସୋନିଆ ଗାନ୍ଧୀ ହେବେ କି ରାହୁଲ ଗାନ୍ଧୀ ହେବେ କି ପ୍ରିୟଙ୍କା ଗାନ୍ଧୀ ହେବେ କି ଆଉ କିଏ ହେବେ, ଚାଲିଛି ଆଜି ମନ୍ଥନ, ଏହା ଚାଲିଛି। ଆମର ଏଠି ଚିରଞ୍ଜୀବୀ କରିବେ କି ରଞ୍ଜୀବ ବିଶ୍ୱାଳ କରିବେ କି ରାମ ଖୁଣ୍ଟିଆକୁ କରିବେ କି ଜୟଦେବ ଜେନା କରିବେ କି ନିରଞ୍ଜନକୁ କଣ୍ଟିନ୍ୟୁ କରାଇବେ କି ଭକ୍ତ ଦାସକୁ କରିବେ କି ଜୟଦେବ ଜେନା କରିବେ କି ପ୍ରସାଦ ହରିଚନ୍ଦନ କରିବେ, ଯାହାକୁ କରିବେ ଆମେ ଗ୍ରହଣ କରିବୁ। ଏ ଯେଉଁ ତାରାପତି କଲେ ବି କରିବୁ, ଅଶୋକ କଲେ ବି କରିବୁ। ଯାହା କରିବେ ସେ କରି ପଠେଇବେ। ଏଠି କାହିଁ ବାଡ଼ିଆ ବାଡ଼ି? ତୁ ସେଇ କଂଗ୍ରେସଟା ସଫା, ଏଠି ବାଡ଼ିଆ ବାଡ଼ି କରି ଆହୁରି କ୍ଷତି କରୁଛନ୍ତି। ତେଣୁ ନିଶ୍ଚୟ AICC ଦୃଷ୍ଟି ଆକର୍ଷଣ କରିବୁ ଆମେ। ଗୋଟେ ଶୃଙ୍ଖଳା ଆଣନ୍ତୁ, ଶୃଙ୍ଖଳା ରଖନ୍ତୁ। ଦୁଇଟା ବାଇ ଇଲେକ୍ସନ ମୁଣ୍ଡ ଉପରେ, ଆମେ ବାଇ ଇଲେକ୍ସନ ଲଢ଼ିବୁ ନା? ଇଏ ଯିଏ ପାଉଛି ସେ କହୁଛି ମୁଁ ସଭାପତି। ତେଣୁ ମୁଁ କହୁଛି ଅଶୋକ the best ସଭାପତି।